ଜାନୁଆରୀ 31ରେ ପରୀକ୍ଷା ଦେବାକୁ ଯାଉଛନ୍ତି ଅର୍ଚ୍ଚନା ନାଗ। ଗତକାଲି ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ଓକିଲ କ୍ୟାପିଟାଲ ଲ କଲେଜ ଆସି ତାଙ୍କ ପାଇଁ ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ଯେଉଁ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରାଯାଇଛି ତାର ତାରିଖ କାର୍ଯ୍ୟସୂଚୀ ଆଜି ପ୍ରକାଶ ପାଇଛି। ଚଳିତ ମାସ 31 ତାରିଖରୁ ଫେବୃଆରୀ 17 ପର୍ଯ୍ୟନ୍ତ ସେ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ତା ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରେ ରହିଛନ୍ତି ଏବଂ ବିଚାରାଧୀନ ଅବସ୍ଥାରେ ରହିଛନ୍ତି, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେ ପରୀକ୍ଷା ଦେବା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି ସେ ପରୀକ୍ଷା କେଉଁଠି ଦେବେ? ଝାରପଡ଼ା ଜେଲରେ ରହି ପରୀକ୍ଷା ଦେବେ ନା କଲେଜକୁ ଆସି ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଆସି ପରୀକ୍ଷା ଦେବେ? ତେବେ ଯେଉଁଭଳି ଭାବରେ କ୍ୟାପିଟାଲ ଲ କଲେଜରେ ଆମେ ପ୍ରତିକ୍ରିୟା ନେଇଥିଲୁ, ପ୍ରିନ୍ସିପାଲ କହିଛନ୍ତି କି ବିଗତ ଦିନରେ କୌଣସି ବି ବିଚାରାଧୀନ କଏଦୀ ଏଇ କଲେଜକୁ ଆସି ପରୀକ୍ଷା ଆଟେଣ୍ଡ କରିନାହାନ୍ତି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ କି ଯେଉଁଭଳି ଭାବରେ କୋର୍ଟରେ ଆବେଦନ କରାଯାଇଥିଲା ଅର୍ଚ୍ଚନାଙ୍କ ପରୀକ୍ଷା ଦେବା ପ୍ରସଙ୍ଗକୁ ନେଇ, କୋର୍ଟ ଅନୁମତି ଦେଇଛନ୍ତି କି ପରୀକ୍ଷା ଦେଇହେବ, କିନ୍ତୁ କେଉଁଠାରେ ପରୀକ୍ଷା ଦେଇହେବ ତାର ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଯେଉଁ 6 ଗୋଟି ବିଷୟରେ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ, 31 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ଫେବୃଆରୀ 17 ତାରିଖରେ ପରୀକ୍ଷା ଶେଷ ହେବାର ଯାହା କାର୍ଯ୍ୟସୂଚୀ ଆଜି ପ୍ରକାଶ ପାଇଛି, ତାକୁ ନଜରରେ ରଖି 31 ତାରିଖ ପୂର୍ବରୁ କୌଣସି ଏକ ନିଷ୍ପତ୍ତି ଆସିବ ଏବଂ ଅର୍ଚ୍ଚନା ନାଗ ପରୀକ୍ଷା କେନ୍ଦ୍ର ବା କଲେଜକୁ ଆସି ପରୀକ୍ଷା ଦେବେ ନା ଝାରପଡ଼ା ଜେଲରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ପରୀକ୍ଷା ଦେବା ପାଇଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ଫୋର୍ଥ ଇୟର୍ରେ ସେଭେନ୍ଥ ସେମିଷ୍ଟର ଏକ୍ଜାମିନେସନ୍ ଦେବ। Matter is sub judice, court ଯାହା ଅର୍ଡ଼ର ଦେବ ସେଇ ଅନୁସାରେ ଆମେ ପରୀକ୍ଷା କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.